ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ତିନୋଟି ମାଛ ବିଷୟରେ, ଯାହାକୁ ଉଦାହରଣ ମାଧ୍ୟମରେ ମନୁଷ୍ୟମାନଙ୍କର ଉପକାର ପାଇଁ ନିଆଯାଇଛି। ବହୁ ବର୍ଷ ପୂର୍ବେ ଗୋଟିଏ ହ୍ରଦରେ ତିନୋଟି ମାଛ ଏକତ୍ର ରହୁଥିଲେ। ସେମାନେ କିନ୍ତୁ ସବୁ ମାଛମାନଙ୍କ ଠାରୁ ଭିନ୍ନ ଥିଲେ। ଯଦିଓ ସେମାନେ ନିଆରା ଥିଲେ, ତଥାପି ସେମାନଙ୍କର ଚରିତ୍ର ଭିନ୍ନ ଭିନ୍ନ ଥିଲା। ସେମାନଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ରହିଥିଲା, କିନ୍ତୁ ଛୋଟ ଛୋଟ କଥାକୁ ନେଇ ଯୁକ୍ତିତର୍କ ମଧ୍ୟ ହେଉଥିଲା। ଏପରି କିଛି ଦିନ ସେମାନେ ଭଲରେ ସମୟ ଅତିବାହିତ କରୁଥିଲେ, ମିଳିମିଶି ଖେଳୁଥିଲେ। କିନ୍ତୁ ସେହି ତିନୋଟି ମାଛର ଚରିତ୍ର ତିନି ପ୍ରକାରର ଥିଲା। ପ୍ରଥମ ମାଛ, ଯିଏକି ସବୁବେଳେ ଅତୀତରେ ବାସ କରିଥାଏ ଏବଂ ବହୁତ ଅଳସୁଆ ମଧ୍ୟ ହୋଇଥାଏ। ଏହି ମାଛଟି ଭବିଷ୍ୟତ ପାଇଁ ପ୍ରସ୍ତୁତିରେ ବିଶ୍ୱାସ କରିନଥାଏ। ଏହି ମାଛ ଶିଖାଇଥାଏ ଯେ ନିରାକରଣ ଅପେକ୍ଷା ପ୍ରତିରୋଧ ଭଲ। କିନ୍ତୁ ଦ୍ୱିତୀୟ ମାଛ, ଯିଏକି ସବୁବେଳେ ବର୍ତ୍ତମାନ ପାଇଁ ବଞ୍ଚିଥାଏ। ଏହି ମାଛଟି ପ୍ରଥମ ମାଛ ଅପେକ୍ଷା ଟିକେ ଭଲ। ଏହି ମାଛଟି ପ୍ରତି ମୁହୂର୍ତ୍ତରେ କିଛି ଭଲ ନିଷ୍ପତ୍ତି ନେଇଥାଏ। ତୃତୀୟ ମାଛ ହେଉଛି ଏକ ବୁଦ୍ଧିମାନ ମାଛ। ଏ ମାଛଟି ଦୁଇଟି ମାଛଠାରୁ ସମ୍ପୂର୍ଣ୍ଣ ଅଲଗା ପ୍ରକାରର ଏବଂ ବହୁତ ଚତୁର ମଧ୍ୟ ଅଟେ, କାହିଁକିନା ଏ ମାଛଟି ସର୍ବଦା ନିଜର ଯୋଜନା ପ୍ରସ୍ତୁତ କରିଥାଏ। ଏହି ମାଛଟି ଅତୀତରୁ ଶିକ୍ଷା ଲାଭ କରିଥାଏ, ବର୍ତ୍ତମାନରେ ଚାଲିଥାଏ ଏବଂ ଭବିଷ୍ୟତ ବିଷୟରେ ସ୍ମାର୍ଟ ଭାବରେ ଚିନ୍ତା ମଧ୍ୟ କରିଥାଏ। ଦିନେ ସେହି ରାସ୍ତା ଦେଇ ଦୁଇ ଜଣ ମତ୍ସ୍ୟଜୀବୀ ଯାଉଥିଲେ। ପ୍ରଥମ ବ୍ୟକ୍ତି କହିଲା, "ମୁଁ ଶୁଣିଛି ଏହି ଗଣ୍ଡରେ ବହୁତ ମାଛ ଅଛନ୍ତି।" ଦ୍ୱିତୀୟ ବ୍ୟକ୍ତିଟି କହିଲା, "ହଁ, ଆମେ କାଲି ମଧ୍ୟାହ୍ନରେ ଆସି ମାଛ ଧରିବା।" ଦ୍ୱିତୀୟ ବ୍ୟକ୍ତି ଆହୁରି ମଧ୍ୟ କହିଲା, "ଏହି ଗଣ୍ଡରେ ଥିବା ଭଲ ଏବଂ ବଡ଼ ମାଛକୁ ମୁଁ କାଟି ବହୁତ ଭଲ ଭାବରେ ରୋଷେଇ କରି ଖାଇବି ଏବଂ ଏହା ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ।" ସେମାନେ ଏପରି କଥା ହେଉଥିବାର କୂଳରେ ଥିବା ପ୍ରଥମ ମାଛଟି ଶୁଣିଲା ଏବଂ ସେ କ'ଣ ନିଷ୍ପତ୍ତି ନେବ ବୋଲି ନ ଜାଣିପାରି ଅନ୍ୟ ଦୁଇଟି ମାଛକୁ ମଧ୍ୟ ଡାକି ଆଣିଲା। ଅନ୍ୟ ମାଛମାନେ ମଧ୍ୟ ଆସିଲେ। ସେମାନେ କ'ଣ କରିବେ ବୋଲି ନିଜର ଭିନ୍ନ ଭିନ୍ନ ମତ ରଖିଥିଲେ। ଦିନେ ସେହି ରାସ୍ତା ଦେଇ ଦୁଇ ଜଣ ମତ୍ସ୍ୟଜୀବୀ ଯାଉଥିଲେ। ପ୍ରଥମ ବ୍ୟକ୍ତି କହିଲା, "ମୁଁ ଶୁଣିଛି ଏହି ଗଣ୍ଡରେ ବହୁତ ମାଛ ଅଛନ୍ତି।" ଦ୍ୱିତୀୟ ବ୍ୟକ୍ତିଟି କହିଲା, "ହଁ, ଆମେ କାଲି ମଧ୍ୟାହ୍ନରେ ଆସି ମାଛ ଧରିବା।" ଦ୍ୱିତୀୟ ବ୍ୟକ୍ତି ଆହୁରି ମଧ୍ୟ କହିଲା, "ଏହି ଗଣ୍ଡରେ ଥିବା ଭଲ ଏବଂ ବଡ଼ ମାଛକୁ ମୁଁ କାଟି ବହୁତ ଭଲ ଭାବରେ ରୋଷେଇ କରି ଖାଇବି ଏବଂ ଏହା ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ।" ସେମାନେ ଏପରି କଥା ହେଉଥିବାର କୂଳରେ ଥିବା ପ୍ରଥମ ମାଛଟି ଶୁଣିଲା ଏବଂ ସେ କ'ଣ ନିଷ୍ପତ୍ତି ନେବ ବୋଲି ନ ଜାଣିପାରି ଅନ୍ୟ ଦୁଇଟି ମାଛକୁ ମଧ୍ୟ ଡାକି ଆଣିଲା। ଅନ୍ୟ ମାଛମାନେ ମଧ୍ୟ ଆସିଲେ। ସେମାନେ କ'ଣ କରିବେ ବୋଲି ନିଜର ଭିନ୍ନ ଭିନ୍ନ ମତ ରଖିଥିଲେ।
ତୃତୀୟ ମାଛ ଅନ୍ୟ ଦୁଇଟି ମାଛକୁ କହିଲା, "ଦେଖ, ସେମାନେ ଆମକୁ ଧରିବା ପାଇଁ ଯୋଜନା କରୁଛନ୍ତି। ସୁରକ୍ଷିତ ଭାବେ ବଞ୍ଚିବା ପାଇଁ ଆମକୁ ଅନ୍ୟ କୌଣସି ସ୍ଥାନକୁ ଯିବା ଉଚିତ। ମୁଁ ପୂର୍ବରୁ ଏକ ରାସ୍ତା ପାଇଲି ଯାହା ଆମକୁ ନିକଟସ୍ଥ କେନାଲକୁ ନେଇଯିବ ଏବଂ ତା'ପରେ ଆମେ ଏକ ନୂତନ ହ୍ରଦରେ ପହଞ୍ଚିପାରିବୁ।" ଦ୍ୱିତୀୟ ମାଛ କହିଲା, "ହଁ, ମୁଁ ବି ସେମାନଙ୍କ କଥା ଶୁଣିଥିଲି, କିନ୍ତୁ ସେମାନେ ନ ଫେରିପାରନ୍ତି କିମ୍ବା ଦୂର ସ୍ଥାନରେ ମାଛ ଧରିପାରନ୍ତି। ଆସନ୍ତାକାଲି ଆମେ ସେମାନଙ୍କୁ ଦେଖିବା ପରେ ଏହା ବିଷୟରେ ଚିନ୍ତା କରିପାରିବା।" ପ୍ରଥମ ମାଛ: ଓହୋ, ଆସନ୍ତୁ ଏହାକୁ ଅଣଦେଖା କରିବା। ଆସନ୍ତୁ ଏବେ କିଛି ବିଶ୍ରାମ ନିଅନ୍ତୁ।
ଅନ୍ୟ ଦୁଇଟି ମାଛ ସାଙ୍ଗରେ ଯିବାକୁ ମନା କରିବାରୁ ତୃତୀୟ ମାଛ, ବୁଦ୍ଧିମାନ ମାଛଟି ଗୋପନ ଉପାୟରେ ନିକଟସ୍ଥ ହ୍ରଦକୁ ଚାଲିଯାଇଥିଲା। ପରଦିନ ଦୁଇ ମତ୍ସ୍ୟଜୀବୀ ସେଠାରେ ପହଞ୍ଚିଥିଲେ। ଏହାପରେ ସେମାନେ ହ୍ରଦଟିରେ ଜାଲ ବିଛାଇଥିଲେ। ଏଥିରେ ସଙ୍ଗେ ସଙ୍ଗେ ଦ୍ୱିତୀୟ ମାଛଟି ଫସିଯାଇଥିଲା, କିନ୍ତୁ ସେ ଜାଲରେ ପଡ଼ିବା ପରେ ମରିବାର ଅଭିନୟ କରିଥିଲା। ମାଛ ଧରାଳିମାନେ ଏହି ମାଛଟିକୁ ମରିଯାଇଛି ବୋଲି ଭାବି ତାକୁ ପୁଣି ହ୍ରଦକୁ ଫୋପାଡ଼ି ଦେଇଥିଲେ ଏବଂ ସେ ସଙ୍ଗେ ସଙ୍ଗେ ସେଠାରୁ ଚାଲି ଯାଇଥିଲା। ତାପରେ ପୁଣି ଥରେ ଜାଲ ବିଛାଇଥିଲେ, କିନ୍ତୁ ସେ ଜାଲ ପକାଇବା ବିଷୟରେ ପ୍ରଥମ ମାଛଟିକୁ କିଛି ଜଣା ନଥିଲା। ସେ ଅଳସୁଆ ହୋଇ ପଡ଼ି ରହିଥିଲା। ଏଥର କିନ୍ତୁ ପ୍ରଥମ ମାଛର ପାଳି। ସେ ଯେମିତି ଜାଲ ଟାଣିଛନ୍ତି, ପ୍ରଥମ ମାଛଟି ଛଟ ଛଟ ହୋଇ ଜାଲରେ ଲାଗିଗଲା। ସେ କିଛି ଭାବିବା ଆଗରୁ ତାକୁ ବାସ୍କେଟରେ ରଖିସାରିଥିଲେ। ତେଣୁ ଆମେ ଏଥିରୁ ଶିକ୍ଷା ଲାଭ କଲେ ଯେ ଆଗରୁ ଭବିଷ୍ୟତ ବିଷୟରେ ଯୋଜନା ପ୍ରସ୍ତୁତ କରି ରଖିବା ଏବଂ ଏହାକୁ ସଠିକ୍ ସମୟରେ ହିଁ ବିନିଯୋଗ କରିବା।